ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମ ସହିତ ଆଜି ଆଲୋଚନାରେ ଯୋଗ ଦେବା ପାଇଁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଯୋଡ଼ି ହୋଇଛନ୍ତି। ଏଥିସହିତ ଆଉଟଲୁକ୍ର ପୂର୍ବତନ ଏଡିଟର, ଜାତୀୟ ଗଣମାଧ୍ୟମର ଜଣାଶୁଣା ଚେହେରା ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ରୁବେନ ବାନାର୍ଜୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ତ ମୁଁ ଏଇଆ କହିବି ଦର୍ଶକଙ୍କୁ କି ଦର୍ଶକ ବନ୍ଧୁ, ପାଖାପାଖି 2 ଦଶନ୍ଧି ପରେ, 21 ବର୍ଷ ପରେ ରୁବେନ ବାନାର୍ଜୀ ଓଡ଼ିଶାକୁ ଫେରୁଛନ୍ତି ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ରୁବେନ ବାନାର୍ଜୀ କହୁଛି ବୋଲି କହି। ରୁବେନ ବାନାର୍ଜୀ ଏବେ କ'ଣ କହିବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ?
ମୋର ବହୁତ କିଛି କହିବାର ଅଛି। ମୁଁ ଓଡ଼ିଶାରେ ବହୁତ ବର୍ଷ ରହିଛି, କାମ କରିଛି ଏବଂ ମୋର ଧାରଣା ଓଡ଼ିଶାରେ ନିରପେକ୍ଷ ସାମ୍ବାଦିକତାର ଦରକାର ଅଛି ଏବଂ ସାରା ଦେଶରେ ଇଣ୍ଡିପେଣ୍ଡେଣ୍ଟ ଭଏସ୍ର ବହୁତ ପ୍ରୟୋଜନୀୟତା। କାହିଁ ଆମେ ପୁରା ପୋଲାରାଇଜ୍ଡ ହେଇଯାଇଛୁ, ମାନେ ସେଇଟା ରିଲିଜିୟସ୍ ପୋଲାରାଇଜେସନ୍ ହଉ କି ପଲିଟିକାଲ ପୋଲାରାଇଜେସନ୍ ହଉ, polarized, either you are this side or that side. Independent ଭଏସ୍ର ଦରକାର ଏବଂ ମୋର ଧାରଣା ମୁଁ I belong to that independent voice, mine is an independent voice. ଏବଂ ଓଡ଼ିଶାରେ ମୁଁ ଯେଟା କରିବାକୁ ଚାହୁଁଛି ସେଇଟା ମୋ ନିଜର ପ୍ରୟାସ। ମୁଁ ରୁବେନ କହୁଛି। ମୋର ଆମ୍ବିସନ୍ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭଏସ୍ ହିସାବରେ ରହିବା।
କିନ୍ତୁ ଏବେକା ପରିସ୍ଥିତିରେ ରୁବେନ ବାବୁ, ଆପଣ କ'ଣ ଦେଖନ୍ତି ଯେ ସମ୍ଭବ ହେଇପାରିବ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍? କାରଣ ଇଣ୍ଡିଆନ୍ ମିଡ଼ିଆ ନ୍ୟୁଜ୍ ରୁମ୍ ଯେମିତି ପଲିଟିସାଇଜ୍ଡ ହେଇଛି, ୟା ତ ଆପଣ ପ୍ରୋ ବିଜେପି ନହେଲେ anti BJP, pro Congress, anti Congress, ଏମିତି ଗୋଟେ ସିନାରିଓ ପ୍ୟାନ୍ ଇଣ୍ଡିଆ ତିଆରି ହେଇଛି। କେବଳ ଓଡ଼ିଶା କଥା ନୁହେଁ, ଓଡ଼ିଶାରେ ବି ଆପଣ ଦେଖୁଛନ୍ତି ସାମ୍ବାଦିକଙ୍କୁ ସେକ୍ରେଟେରିଏଟ୍ ଆଲାଉ ନାହିଁ। ଆପଣଙ୍କ ଗୋଟିଏ ଆଲେଖ୍ୟ ପାଇଁ ଆପଣଙ୍କୁ ଆଉଟଲୁକ୍ରୁ ବିଦା କରାଗଲା। ତ ସେ ସିନାରିଓ ପରେ ଆପଣ ଭାବୁଛନ୍ତି କି ଗୋଟେ ବାଲାନ୍ସଡ ଜର୍ଣ୍ଣାଲିଜିମ୍ ଏବେ ଆଉ ସମ୍ଭବ ପୁରା ଭାରତରେ?
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଟୋଟାଲି ଏକମତ ଯେ ଭେରି ଡିଫିକଲ୍ଟ ସିଚୁଏସନ୍। ଏମିତି ମିଡ଼ିଆ ଉପରେ ଏମିତି ପ୍ରେସର ବୋଧେ ଏମର୍ଜେନ୍ସି ଟାଇମ୍ରେ ବି ନଥିଲା। ଏବେ କିଛି ଲିଖିଲେ ପରେ ଚାକିରି ଚାଲି ଯାଉଛି। କିନ୍ତୁ ତାର ଅର୍ଥ କ'ଣ ଆମେ ସାରେଣ୍ଡର କରିଯିବୁ? ଆମେ ତ ଆଉ ଅଧିକା ସଂଘର୍ଷ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୋର ଚାକିରି ଗଲା ମାନେ କ'ଣ ମୁଁ ମୋର ସାମ୍ବାଦିକତା ଛାଡ଼ିଦେବି? ମୁଁ ଆଉ ମାନେ ଜୋର କଦମରେ ସାମ୍ବାଦିକତା କରିବି।
କିନ୍ତୁ ରୁବେନ ବାନାର୍ଜୀଙ୍କ ଭଳି କେତେ ଜଣ ସାମ୍ବାଦିକ ଏମିତି ଭାବିପାରିବେ କି ଚାକିରି ଗଲା ପରେ ବି ମୁଁ
ନା, ମୁଁ ନା, ଅଛି। ଅଛି, ଓଡ଼ିଶାରେ ବି ଅଛି, ବାହାରେ ବି ଅଛି। କ'ଣ ନାହିଁ? ରବିଶ କୁମାର ନାହିଁ? ରାଜଦୀପ ସରଦେଶାଇ ନାହାନ୍ତି? ଅଛନ୍ତି, ମେ ବି କମ୍, କିନ୍ତୁ ଆମେ ଆମର ଷ୍ଟ୍ରଗଲ୍ ଚଲାଇବା, ଆମର ଇଣ୍ଡିପେଣ୍ଡେଣ୍ଟ ଭଏସ୍, ନିରପେକ୍ଷ ସାମ୍ବାଦିକତା କରିବା। ଓଡ଼ିଶା କଣ୍ଟେକ୍ସରେ ବିଜୁ ଜନତା ଦଳ ନୁହେଁ କି ଭାରତୀୟ ଜନତା ପାର୍ଟି ନୁହେଁ କି କଂଗ୍ରେସ ବି ନୁହେଁ। କିନ୍ତୁ ନିରପେକ୍ଷ ସାମ୍ବାଦିକତା, ଇଣ୍ଡିପେଣ୍ଡେଣ୍ଟ ଭଏସ୍ର ପ୍ରୟୋଜନୀୟତା ଅଛି ଏବଂ ମୁଁ ସେଇଟା ଚେଷ୍ଟା କରିବି। କାହିଁ ମୁଁ ମୋର ଲାଇଫ୍ରେ ଗୋଟେ ଷ୍ଟେଜ୍ରେ ଆସିକରି ପହଞ୍ଚିଛି ଏତେ ବର୍ଷ ପରେ ଯେ ମୁଁ ଭାବୁଛି ମୁଁ ଟିକେ ଅଳ୍ପ ଟିକେ ରିସ୍କ ନେଇପାରିବି, ତ କାହିଁ ନେବିନି? ଚେଷ୍ଟା ତ କରିବା। ଲାଇଫ୍ରେ ସେଟବ୍ୟାକ୍ ଅଛି, କିନ୍ତୁ ତାର ଅର୍ଥ ଇଏ ନୁହେଁ ଯେ we give up our struggle, no.
କିନ୍ତୁ ଗଣମାଧ୍ୟମକୁ ନେଇକି ଏବେ ପୁରା ଭାରତରେ ଲୋକମାନଙ୍କର ଚିନ୍ତାଧାରା ବଦଳି ଯାଇଛି। ସେ ଷ୍ଟାଣ୍ଡାର୍ଡ ଅଫ୍ ଜର୍ଣ୍ଣାଲିଜିମ୍ ଏବେ ଆଉ ହେଉନି। ତ ତାକୁ ନେଇକି ଆପଣଙ୍କର କ'ଣ କହିବା କି ବର୍ତ୍ତମାନ ସମୟରେ ଗଣତନ୍ତ୍ର ପାଇଁ କେତେ ବଡ଼ ବିପଦ, ଯେତେବେଳେ ଜନତା ଆପଣଙ୍କ ସ୍ୱରକୁ ଡାଉଟ୍ କରୁଛନ୍ତି?
ନା, ଆମକୁ ଡାଉଟ୍ କରୁଛି କାହିଁ ଆମେ we have failed in our responsibility, we have failed in our duty. ଆମେ ଆମର ଡ୍ୟୁଟି କରୁନୁ। ଆମେ ଆଇଦର ବିଜେପି, କଂଗ୍ରେସ ଏସବୁ ହେଇଯାଇଛୁ। Every news room has got politicized now, most news room. କିନ୍ତୁ ତାର ଅର୍ଥ ମୁଁ ପୁଣି ବାରମ୍ବାର କରିବି, ଆମକୁ ଆଉ ଅଧିକା କାମ କରିବା ପଡ଼ିବ, ଆମକୁ ଇଣ୍ଡିପେଣ୍ଡେଣ୍ଟ ରହିବା ପଡ଼ିବ। ଯେତେ ବି ବାଧା ବିପତ୍ତି ଆସୁନା କାହିଁକି, ଆମକୁ ମାନେ we will have to stand firm and that is what I am trying to do. I have always done it, ଆଉ ଏବେ ବି କରିବି।
କିନ୍ତୁ ସତ୍ତା ବିରୁଦ୍ଧରେ ଆପଣ ଯଦି ସ୍ୱର ଉଠାଉଛନ୍ତି, ଯଦି କୌଣସି ଆଲେଖ୍ୟ ଲେଖୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ ସିବିଆଇ, ଇଡି ଏସବୁ ପାଇଁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ।
ହେଉଛି ଏବଂ ସେୟା ପାଇଁ ମୋର ଆଉ ଗଲା ବର୍ଷେ ହେଲା ମୁଁ ଆଉ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର general secretary. Editors Guild of India ଆପଣ ଜାଣିଥିବେ ସାମ୍ବାଦିକ ହିସାବରେ ଯେ ମିଡ଼ିଆର ଇଣ୍ଡିଆରେ ସବୁଠୁ ବଡ଼ ଅର୍ଗାନାଇଜେସନ୍। ମାନେ ସବୁ ନାଁ, ମାନେ ପ୍ରତିଷ୍ଠିତ ଏଡିଟର ମାନେ ସେଇ ଅର୍ଗାନାଇଜେସନର ମେମ୍ବର। ଆମେ କ'ଣ କରନ୍ତୁ? ଆମର କାମ ହେଉଛି ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡିଆରେ ଯେ ରହୁ, ସେଇଟା ନେଇକରି ଆମେ କାମ କରୁଛୁ ଏବଂ ଆମେ ବିଭିନ୍ନ ଇସ୍ୟୁରେ ଇଭେନ୍ ସୁପ୍ରିମକୋର୍ଟରେ ଯାଉଛୁ। We have filed petitions. ମାନେ ଧରନ୍ତୁ ଏ ଯେଉଁ ବ୍ରଡ଼କାଷ୍ଟ ବିଲ୍ ଯେଟା ଏବେ ୱିଥଡ୍ର ହେଲା, ଗଭର୍ଣ୍ଣମେଣ୍ଟ ୱିଥଡ୍ର କଲା, we had gone to the Supreme Court. IT Act ଯେଟା, IT act ଯଦି ଆସିବ, ଏମାନେ ଟ୍ରାଇ କରୁଛନ୍ତି, ମାନେ ଆମର କେନ୍ଦ୍ର ସରକାର ଯଦି ଆସିବ, ସ୍ୱାଧୀନ ସାମ୍ବାଦିକତାର, ମିଡ଼ିଆର ସ୍ୱାଧୀନତା ଖତମ ହେଇଯିବ।
We have got a stay. ଏଇଟା ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ କୋର୍ଟରେ ଯାଇକରି, ସୁପ୍ରିମକୋର୍ଟରେ ଯାଇକରି we have got a stay. ଆମେ we can talk in detail ଯେ ହେଲେ ପରେ ଏଇ IT act ଆସିଲେ ପରେ କ'ଣଟା ହେବ, ସାମ୍ବାଦିକତା ରହିବନି। IT act ମାନେ ଆଉ ସବୁ ଆଇନ କାନୁନ ଏମାନେ ଆଣିବେ, ସରକାର ଚାହୁଁଛନ୍ତି ଆଣିବା ପାଇଁ, ମାନେ ମିଡ଼ିଆକୁ ଖତମ କରିବା ପାଇଁ। IT actor ଗୋଟେ ଅନ୍ୟତମ କ୍ଲଜ୍ ହେଉଛି ଗଭର୍ଣ୍ଣମେଣ୍ଟ ଗୋଟେ ନିଜର କମିଟି ତିଆରି କରିବ ଏବଂ ସେଇ କମିଟି ଡିସାଇଡ୍ କରିବେ ଯେ କୋନଟା ଫେକ୍ ନ୍ୟୁଜ୍ ଆଉ କୋନଟା ଅରିଜିନାଲ ନ୍ୟୁଜ୍। ତ ଧରନ୍ତୁ ରାହୁଲ ଗାନ୍ଧୀ ଅପୋଜିସନ୍ ନେତା, ସେ ଯଦି କିଛି କହିଲା, ସେଇ କମିଟି କହିଦେବ ନା ନା, ଏଇଟା fake news and you are the media can not carry that news. ଏଇଟା କ'ଣ ହେଇପାରେ? ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ କୋନଟା ଅରିଜିନାଲ ନ୍ୟୁଜ୍ ଆଉ କୋନଟା ଫେକ୍ ନ୍ୟୁଜ୍, ସେଟା it can't be accepted. ତ ଆମେ we are trying, ଆମେ କରିବୁ।
କିନ୍ତୁ ଅଧିକରୁ ଅଧିକ ନିର୍ଭୀକ ସାମ୍ବାଦିକ ଓଡ଼ିଶା କ୍ଷେତ୍ରରେ ହଉ କିମ୍ବା ଜାତୀୟ ସ୍ତରରେ ହଉ ଆସିବାର ଆବଶ୍ୟକତା ରହୁଛି କି? କାରଣ ଆପଣଙ୍କର ଗୋଟିଏ ଆଲେଖ୍ୟ ପାଇଁ ଆପଣଙ୍କୁ ଆଉଟଲୁକ୍ରୁ ବିଦା କରିବାକୁ ପଡ଼ିଲା, ବିଦା କରାଗଲା।
ନାଇଁ, ଅଛି
ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ଆପଣ ଦେଖିଥିବେ, ଯଦି ସତ୍ତା ବିରୁଦ୍ଧରେ ସ୍ୱର ଉଠାଯାଉଛି ତାହେଲେ ରେଡ୍ ଉପରେ ରେଡ୍ ହେଉଛି। ତ ଭିତରେ ଡର ରହିବ ନା ନାହିଁ କି ଆମେ ସତ୍ତା ବିରୁଦ୍ଧରେ ସ୍ୱର କେମିତି ଉତ୍ତୋଳନ କରିବୁ?
ନା, ମୁଁ ଏଇଟା ବାରମ୍ବାର କହି ଚାଲିଛି ଏବଂ ମାନେ ଓଡ଼ିଶାରେ ପ୍ରେସ୍ ଫ୍ରିଡ଼ମ୍ ବିପନ୍ନ ଥିଲା, ଏବେ ବି ଅଛି। ମୁଁ କହୁନି ଯେ ପୁରା ପରିବର୍ତ୍ତନ ହେଇଯାଇଛି। ଏବେ ବି ମୁଁ ଆଜି ଶୁଣିଲି ସେକ୍ରେଟେରିଏଟ୍ରେ ଏବେ ବି ସାମ୍ବାଦିକମାନଙ୍କୁ ଛାଡ଼ି ନାହାନ୍ତି, ଛାଡ଼ୁନାହାନ୍ତି। ଏବଂ ମୁଁ ଯେ ଏବେ ଆଜି କନକ ନ୍ୟୁଜ୍ ଅଫିସରେ ବସିଛି, ଏଇଠି ତ ରେଡ୍ ହେଉଥିଲା ଅଳ୍ପ ଦିନ ତଲେ। ଏଇ ରେଡ୍ କ'ଣ ପାଇଁ? ମାନେ ଆପଣଙ୍କର ଏଡ଼ିଟର ତିନି ଚାରିଟା ଏଡ଼ିଟୋରିଆଲ ଲିଖିଦେଲେ ଜଣେ ଅଫିସିଆଲ ବ୍ୟୁରୋକ୍ରାଟ୍ ବିରୁଦ୍ଧରେ, ପୁଲିସ ଆସିଗଲା। ମାନେ ଏଇଟା କ'ଣ ଗ୍ରହଣଯୋଗ୍ୟ? ଏବଂ ଆପଣଙ୍କର ଏଡ଼ିଟର ତିନି ଚାରିଟା ଏଡ଼ିଟୋରିଆଲ ଲିଖିଲେ, ପୁଲିସ ଆସିବା ଆରମ୍ଭ ହେଇଗଲା। ଏଡ଼ିଟର ପୋଷ୍ଟରୁ ହି ଷ୍ଟେପ୍ସ ଡାଉନ୍, ପୁଲିସ ଆସିବା ବନ୍ଦ ହେଇଗଲା। ତ କ୍ଲିୟର କେସ୍ ଅଫ୍ ମ୍ୟାଲାଫାଇଡ୍, ମାନେ it was a malafide police action, state action.
କିନ୍ତୁ ଆପଣଙ୍କୁ ଆଉଟଲୁକ୍ରୁ ବିଦା କରାଗଲା ପରେ ଇଏ ଆପଣଙ୍କୁ କେମିତି ଇମ୍ପାକ୍ଟ ପକେଇଥିଲା, ଆପଣଙ୍କ ପରିବାରକୁ କେମିତି ପ୍ରଭାବିତ କରିଥିଲା ସାର୍?
ନାଇଁ, ପ୍ରଭାବ ତ ନିଶ୍ଚୟ। ମୋର ପ୍ରଥମ ହେଉଛି ଆପଣଙ୍କର ଆଇଡେଣ୍ଟିଟି ଚାଲିଗଲା, ଆପଣଙ୍କର ଚେୟାରଟା ଚାଲିଗଲା, it's a very important chair. ରୋଜଗାର କମିଗଲା ହେଇଛି। ଶୁଣନ୍ତୁ, ମୁଁ ସେଇ ଷ୍ଟୋରି କରିବା ପୂର୍ବରୁ, କଭର ଷ୍ଟୋରି କରିବା ପୂର୍ବରୁ ଆମ ଉପରେ ଦିଲ୍ଲୀରେ ଯେଉଁମାନେ ଏଡ଼ିଟର ଅଛନ୍ତି ସେମାନଙ୍କ ଉପରେ ପ୍ରବଳ ପଲିଟିକାଲ ପ୍ରେସର ଥାଏ, ଆମ ଉପରେ ବି, ମୋର ଉପରେ ବି ଥିଲା। ମୁଁ ସେ କଭର ଷ୍ଟୋରି କରିବା ପୂର୍ବରୁ ମୁଁ ମୋର ପରିବାର, ମୋ ୱାଇଫ୍ ଆଉ ଝିଅ ସାଙ୍ଗରେ କଥା ହେଇଥିଲି। ସେମାନଙ୍କୁ କହିଥିଲି ଯେ ମୁଁ ଏମିତି ଗୋଟେ କରିବାକୁ ଯାଉଛି। ମୋର ଏକ୍ସପେକ୍ଟେସନ୍ ନଥିଲା ଯେ ମୋର ଚାକିରି ଚାଲିଯିବ। କିନ୍ତୁ ମୁଁ ଡାଇନିଂ ଟେବୁଲରେ ବସିକିରି ଡିନର ଟାଇମ୍ରେ ମୁଁ ମୋର ଝିଅକୁ କହିଥିଲି ଯେ ପ୍ରସ୍ତୁତ ଥାଉ, ଇଡି ଆସିପାରେ, ସିବିଆଇ ଆସିପାରେ, ଇନକମ୍ ଟ୍ୟାକ୍ସ ଆସିପାରେ, ବହୁତ କିଛି ହୁଏ ଆଜିକାଲି ତ ହେଉଛି। ଚାକିରି ଚାଲିଯିବ ସେଇଟା ମୋର ଇଏରେ ନଥିଲା। କିନ୍ତୁ ଗଲା। ମୋର কোনো ରିଗ୍ରେଟ୍ ନାହିଁ। ମୋର ଯଦି ନେକ୍ସଟ ଟାଇମ୍ ଯଦି ଏମିତି ଗୋଟେ ସୁଯୋଗ ଆସିବ ଏବଂ ସେଇ କଣ୍ଟେକ୍ସରେ ମୁଁ ପୁଣି ଏଇ କାମ ହିଁ କରିବି।
କୁହାଯାଉଛି ଏବେ ଓଡ଼ିଶାର ଶାସନ ବି ଦିଲ୍ଲୀ ହାତରେ ରହିଛି ଏଇ ଶାସନର, କିନ୍ତୁ ରୁବେନ ବାନାର୍ଜୀ ଦିଲ୍ଲୀରୁ ରହି ସାମ୍ବାଦିକତା କରିବେ ନା ଓଡ଼ିଶା ଆସିବେ?
ଏଇଟା ଠିକ୍ ଯେ ମୁଁ ତ ଓଡ଼ିଶାରେ ଜନ୍ମ ହେଇନଥିଲି, କିନ୍ତୁ ତ ମୁଁ ବଙ୍ଗାଳୀ ଲୋକ, ଜନ୍ମ ହେଇଥିଲି ବଙ୍ଗାଳୀ ମିଡଲ୍ କ୍ଲାସ୍ ଗୋଟେ ପରିବାରରେ। କିନ୍ତୁ ମୁଁ ଓଡ଼ିଶାରେ କ'ଣ କ୍ଷମତା ଶାସନ କରିବା ପାଇଁ ଆସିଛି ନା, ମୁଁ ଜଣେ ପର୍ଯ୍ୟବେକ୍ଷକ, ଅବଜର୍ଭର। ଗୋଟେ ସାମ୍ବାଦିକ କ'ଣ? ଅବଜର୍ଭର। ମୁଁ ଅବଜର୍ଭ କରି ଚାଲିଛି ଏବଂ ଲିଖିଛି, ଲେଖୁଛି, ଲିଖି ଚାଲୁଛି। 1990ରେ ମହାବାତ୍ୟା ହେଇଥିଲା, ବଇଟା କିଏ ଲିଖିଥିଲା? ମୁଁ ଲିଖିଥିଲି, Odisha Tragedy, Cyclones Year of Calamity. କାହିଁକି ବହି ଲିଖିବା, ରେକର୍ଡ କରିବା, ଜର୍ଣ୍ଣାଲିଜମ କରିବା, it's a part of documentation. ମାନେ ଆପଣ ହିଷ୍ଟ୍ରି ଡକୁମେଣ୍ଟ କରୁଛନ୍ତି। ନବୀନ ପଟ୍ଟନାୟକ କେତେ ବର୍ଷ ଧରିକିରି, 24 ବର୍ଷ ମୁଖ୍ୟମନ୍ତ୍ରୀ। ମୁଁ 2003 ମସିହାରେ ଓଡ଼ିଶା ଛାଡ଼ିକିରି, ଦେଶ ଛାଡ଼ିକିରି ବାହାର ଚାଲି ଯାଇଥିଲି ଆଲ ଜାଜିରା ଟେଲିଭିଜନରେ। 12 ବର୍ଷ ପରେ ଫେରିଲି। ମୁଁ ପ୍ରଥମ କାମ କ'ଣ କଲି? Because I have always been fascinated by Odisha, ମୁଁ ନବୀନ ପଟ୍ଟନାୟକ ଉପରେ ବହିଟା ଲିଖିଲି। ତାର ନୂଆ ସଂସ୍କରଣ, ନୂଆ ବହି ଆସୁଛି ନଭେମ୍ବରରେ।
ପାର୍ଟ 2 ଆସିବ।
ପାର୍ଟ 2 ଆସୁଛି ଏଇ ନଭେମ୍ବରରେ। ପାର୍ଟ
ପାର୍ଟ 2 କାହା ଉପରେ ଲେଖାଯାଇଛି? ନବୀନ ପଟ୍ଟନାୟକଙ୍କ ଉପରେ ନା ପାଣ୍ଡିଆନଙ୍କ ଉପରେ?
ନବୀନ ପଟ୍ଟନାୟକର ବାୟୋଗ୍ରାଫି, କାହିଁ it's an all India book. ତ ନବୀନ ପଟ୍ଟନାୟକ ଏଇଟା ବାୟୋଗ୍ରାଫି, କିନ୍ତୁ ପାଣ୍ଡିଆନ ଉପରେ ସାଇଜେବଲ୍ ସେକ୍ସନ ଅଛି। କାହିଁ ପାଣ୍ଡିଆନ is ଅ ଫେନୋମେନନ୍। ମାନେ ଆପଣ how do you ignore Mister Pandian ଯେ ସେ ସବୁ ହେଇଥିଲା। ତ there is a big section on Pandian. ତ I am very happy with the book. ଦେଖାଯାଉ।
ରୁବେନ ବାନାର୍ଜୀ କିନ୍ତୁ ଓଡ଼ିଶାର ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ଆପଣ ନବୀନ ପଟ୍ଟନାୟକଙ୍କୁ ନେଇକି ପୁସ୍ତକ ଲେଖିଥିଲେ, ପାର୍ଟ 2 ବି ଆଣିବାକୁ ଯାଉଛନ୍ତି ଆପଣ। କିନ୍ତୁ ୟା ଭିତରେ ଆପଣ 5 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସାରିଲେଣି। ଏ ପୁରା ଅବଜରଭେସନ ଆପଣଙ୍କର କେମିତି ରହିବ?
ମୋର ଫେଭରିଟ୍ ପଲିଟିସିଆନ୍ ଏବେ ବି ବିଜୁ ପଟ୍ଟନାୟକ। ମୋର ଫେଭରିଟ୍ ପଲିଟିସିଆନ୍।
ନବୀନ ପଟ୍ଟନାୟକ କାହିଁକି ନୁହନ୍ତି? ଆପଣ ତ ତାଙ୍କ ଉପରେ ପୁସ୍ତକ ଲେଖିଛନ୍ତି।
ନାଇଁ, I am biographer. ତାର ମାନେ ଇଏ ନୁହଁ ଯେ ଲୋକ କହନ୍ତି, ମାନେ ଏଇଟା ଏବେ ବି କାହିଁ ଏଇ ଇଲେକ୍ସନ୍ ଟାଇମ୍ରେ ମୁଁ ଇଲେକ୍ସନ୍ ଆନାଲିସିସ୍ କରୁଥିଲି ଆଉ ଗୋଟେ ଟେଲିଭିଜନ ଚ୍ୟାନେଲ୍ ପାଇଁ। ତ ବିଜୁ ଜନତା ଦଳର ବହୁତ ଲୋକମାନେ ଆସିକରି ମୋତେ କହିছে, ଆରେ ଆପଣ ତ ନବୀନ ପଟ୍ଟନାୟକର ପ୍ରଶଂସକ ଥିଲେ, ଆପଣ କାହିଁ ତାର ବିରୁଦ୍ଧରେ ଆଜିକାଲି କହୁଛନ୍ତି? ମୁଁ କେବେ ପ୍ରଶଂସକ ନଥିଲି। ଆମେ ସାମ୍ବାଦିକ, ଆମେ ପ୍ରଶଂସା କରିବାର କ'ଣ ଅଛି? ଆମେ ଗୋଟେ ଅବଜେକ୍ଟିଭ ଭ୍ୟୁ ନେବା, ଭଲ ହେଲେ ଭଲ, ଖରାପ ହେଲେ ଖରାପ। ମୋର ଯଦି ନବୀନ ପଟ୍ଟନାୟକ ବହିଟା ପଢ଼ିବେ, 50% ନବୀନ ବାବୁର ଭଲ ଅଛି, 50% ସେ କ'ଣ ଭଗବାନ କି? ସେ ତ ଭଗବାନ ନୁହଁ। ତାର ପଜିଟିଭ ଅଛି, ନେଗେଟିଭ ଅଛି, ଆପଣଙ୍କର ଥିବ, ମୋର ବି ଥିବ ପଜିଟିଭ ନେଗେଟିଭ, ସେ ଆମେ ଲିଖିତ ତ।
ବିଜୁ ପଟ୍ଟନାୟକଙ୍କୁ କାହିଁକି ପସନ୍ଦ କରନ୍ତି ଜଣେ ରାଜନୀତିକ ହିସାବରେ, ରାଜନେତା ହିସାବରେ?
ନବୀନ ବିଜୁ ବାବୁର ଯେ ପର୍ସନାଲିଟି ଏବଂ ବିଜୁ ବାବୁର ଯେଉଁ large heart, he had a very big heart. ହଁ, ମାନେ he was a different character. He was a different character. I don't think, see, Biju Patnaik ଯେ charisma, politically he may not have been, ସେ ନବୀନ ବାବୁ ଭଳିଆ ଏତେ ପଲିଟିକାଲି ସକ୍ସେସଫୁଲ ହେଇନାହାନ୍ତି ପାୱାର ପଲିଟିକ୍ସରେ। ବିଜୁ ପଟ୍ଟନାୟକର ଏଣ୍ଟାୟାର ଲାଇଫରେ ସେ ପାୱାରରେ କେତେ ବର୍ଷ ଥିଲେ? ବିଜୁ ବାବୁ 10 ବର୍ଷ, ନବୀନ ବାବୁ 24 ବର୍ଷ ପ୍ଲସ୍ ୟୁନିୟନ ମିନିଷ୍ଟର ତାର ପୂର୍ବରୁ ଥିଲେ। ମାନେ he has been, ମାନେ ନବୀନ ବାବୁ has been far more politically successful than Biju Patnaik. କିନ୍ତୁ ମୋର ଏବେ ବି ଧାରଣା, ଷ୍ଟାଚର ୱାଇଜ୍, କ୍ୟାରିସ୍ମା ୱାଇଜ୍, ମୁଁ ଏବେ ବି ବିଜୁ ବାବୁକୁ ଆଗକୁ ରଖିବି।
ନବୀନ ପଟ୍ଟନାୟକଙ୍କୁ ଆପଣ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ଦେଖିଲେ, କିନ୍ତୁ ଏବେ ଅପୋଜିସନ ଲିଡର ହିସାବରେ ଦେଖୁଛନ୍ତି, କେତେ ଫରକ ଦେଖୁଛନ୍ତି?
ସେ ତ କାଲି ମୁଁ ଜଣେ ସାଙ୍ଗରେ କଥା ହେଉଥିଲି, ମାନେ ସେଇଟା ନବୀନ ବାବୁର କହିବା ଉଚିତ ଯେ ଅଳ୍ପ ଦିନ, 2 ମାସ ତଳେ, 3 ମାସ ତଳେ ଇଲେକ୍ସନ୍ ପୂର୍ବରୁ ଆମେ ଦେଖୁଥିଲୁ ଯେ ସେ ତଡ଼ୁଛି, ମାଇକ୍ ବି ଧରି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଏବେ suddenly there is a spring in steps, ସେ ପୁରା ଫିଟ୍। ଆଚ୍ଛା, ତାର ଗୋଟେ କ୍ଲାରିଫାଇ କରିବା ଉଚିତ ଯେ ହେଲା କ'ଣ। କିନ୍ତୁ ମୁଁ ଏବେ ବି କହୁଛି ଯେ ତାର ଏଜିଂ ଲିଡରସିପ୍, ତାର ବୟସ ହେଇଗଲାଣି, ହି 77, ଏବେ ତାକୁ ଠିକ୍ଠାକ୍ ଲାଗୁଛି, ମାନେ given his age he is looking okay. କିନ୍ତୁ ତାର ମାନେ କ'ଣ ସେଇ ବିଜୁ ଜନତା ଦଳକୁ ଅପୋଜିସନ୍ ଲିଡର ହିସାବରେ ପୁଣି ରିଭାଇଭ୍ କରିପାରିବେ, ପୁଣି କ୍ଷମତାକୁ 5 ବର୍ଷ ପରେ ଆଣିପାରିବେ? ମୋର ଧାରଣା ତାର ଉପରେ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ଏବେ ବି ଅଛି। ଯଦିଓ ମୁଁ କହୁଛି ନବୀନ ବାବୁ is ହ୍ୟୁଜଲି ପପୁଲାର, ଏବେ ବି ପପୁଲାର ଥିଲେ, ଏବେ ବି ପପୁଲାର ଅଛନ୍ତି। ହଁ, କିନ୍ତୁ ଆଉ ଅପୋଜିସନ୍ ଆଜ୍ ଆ ଲିଡର, ଆପଣ ମୋତେ ପ୍ରଶ୍ନ କଲେ ଯେ ଅପୋଜିସନ୍ ଲିଡର ଆପଣ ମୁଁ କ'ଣ କେମିତି ଦେଖୁଛି, ସେ ପଲିଟିକ୍ସ କରୁଛନ୍ତି, ତାର ଏଇଟା କନଭିକ୍ସନ୍ କିଛି ନାହିଁ। ଏତେ ବର୍ଷ, 24 ବର୍ଷ କି ଗଲା 5 ବର୍ଷ ଭିତରେ ସେ ସବୁ ଇସ୍ୟୁରେ ଭାରତୀୟ ଜନତା ପାର୍ଟି, ମୋଦି ସରକାରକୁ ସପୋର୍ଟ କରିକରି ଚାଲିଲେ, ପାର୍ଲାମେଣ୍ଟ ବାହାରେ। ଏବେ ସବୁ ବିଷୟରେ ଅପୋଜ କରୁଛନ୍ତି।
ଏବେ ଗୋଟେ ଆଦର୍ଶ ନେଇକି ବିଜୁ ଜନତା ଦଳ ଯାଉଥିବା ଆପଣ ଦେଖନ୍ତି କି? ଏବେ ଆଜେଣ୍ଡା ଅଛି କି ଆମେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବୁ, ରାଜ୍ୟସଭାରେ ଜୋରଦାର ବିରୋଧ କରାଯାଉଛି।
ତ ଏଇଟା ହେଉଛି ପଲିଟିକାଲ କନଭିନିଏନ୍ସର ଘଟଣା, ଏଇଟା କନଭିକ୍ସନ୍ ନୁହଁ। So this is not from their heart, ଏଇଟା ପଲିଟିକ୍ସ କରୁଛନ୍ତି। ତ ଆଜ୍ ଆ ପଲିଟିସିଆନ୍ ସେ ଠିକ୍ କାମ କରୁଛି, କିନ୍ତୁ ସେଇଟା କ'ଣ ରାଜ୍ୟର ସ୍ୱାର୍ଥ ପାଇଁ, ଲୋକର ସ୍ୱାର୍ଥ ପାଇଁ ନୁହଁ, ଏଇଟା ପଲିଟିକାଲ ସ୍ୱାର୍ଥ ପାଇଁ କରୁଛନ୍ତି। So that I am not କରୁଛି, ଠିକ୍ ଅଛି, ପଲିଟିକାଲ କାମ ଏଇଟା କରିବା ପଡ଼ିବ, politically it is right, but ଏ ଭିତରେ কোনো କନଭିକ୍ସନ୍ ନାହିଁ, ତ it's hollow.
100 ଦିନର ସରକାରକୁ ନେଇକି ଆପଣଙ୍କର ଅବଜରଭେସନ କ'ଣ?
ମୁଁ ସେୟା ପାଇଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିଲି ମୋର, ମୁଁ ରୁବେନ କହୁଛି। ଆଉ 7 ଦିନ ଅପେକ୍ଷା କରନ୍ତୁ, ମୁଁ ମୋର ଅବଜରଭେସନ୍ କହିବି।
ରୁବେନ କ'ଣ ଭାରତୀୟ ଜନତା ପାର୍ଟି ସରକାର ଉପରେ କହିବେ ନା ବିଜୁ ଜନତା ଦଳ ଉପରେ କହିବେ?
ମୋ ନିରପେକ୍ଷ ସାମ୍ବାଦିକତା ମୋତେ ୟା କହେ, ଯଦି ମୁଁ ବିଜୁ ଜନତା ଦଳ, ସି, ସାମ୍ବାଦିକତାର ଧର୍ମ ହେଉଛି ଯେ କ୍ଷମତାରେ ଥିବେ ତାକୁ ଆଇନା ଦେଖେଇବେ। କ୍ଷମତାରେ ସେତେବେଳେ କିଏ ଥିଲେ? ଭାରତୀୟ ବିଜୁ ଜନତା ଦଳ ଥିଲେ, ମୁଁ ଆଇନା ତାହାକୁ ଦେଖାଉଥିଲି। ଏବେ କ୍ଷମତା ଓଡ଼ିଶାରେ କିଏ ଅଛି? ଭାରତୀୟ ଜନତା ପାର୍ଟି। ଆଇନାଟା ତାହେଲେ କାହାକୁ ଦେଖେଇବି? ଭାରତୀୟ ଜନତା ପାର୍ଟିକୁ ଦେଖେଇବି। ତ ମୁଁ ରୁବେନ କହୁଛି, ଆଇନାଟା ଦେଖାଇବ।
ରୁବେନ ବାନାର୍ଜୀ ଯୋଉ ଓଡ଼ିଆରେ କହିବେ, ଲୋକ ତାକୁ ଗ୍ରହଣ କରିବେ ତ?
ମୋର ଧାରଣା କରିବେ, କାହିଁକି ମୁଁ ଏଇଠି ତ କ୍ଷମତା ଦଖଲ କରିବା ପାଇଁ ଆସିନି କି ରାଜନୀତି କରିବା ପାଇଁ ଆସିନି। ମୁଁ କ'ଣ ପାଣ୍ଡିଆନ କି? ମୁଁ କ'ଣ କହୁଛି ଯେ ମୁଁ ଏଇଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି ନା? ମୁଁ ଆପଣଙ୍କୁ କହିଲି, ମୁଁ ଖାଲି ଜଣେ ପର୍ଯ୍ୟବେକ୍ଷକ, ଅବଜର୍ଭର। ମୁଁ ହିଷ୍ଟ୍ରି ରେକର୍ଡ କରୁଛି, ଆଉ ତ କିଛି କରୁନି।
ପାଣ୍ଡିଆନ କିନ୍ତୁ କହୁନଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ସେ ତ କହିଲେ କି ମୁଁ ନିର୍ବାଚନ ଲଢ଼ିବିନି।
ସେ କେବେ ନା, ମୁଁ କ'ଣ, ସେ ବାରମ୍ବାର ତାକୁ ପ୍ରଶ୍ନ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁର ସକ୍ସେସର କିଏ ହେବେ, କିଏ ହେବେ, ତାକୁ ପ୍ରଶ୍ନ କରାଯାଇଛି। ବିଭିନ୍ନ କନକ୍ଲେଭ ବୁଲି ବୁଲିକରି ସେ କେବେ ମାନା କରିନି ଯେ ମୁଁ ହେବିନି। He has not never ruled himself out. ତାର ଉତ୍ତରଟା ୱାଜ୍ ଭେରି ଇଣ୍ଟରେଷ୍ଟିଂ ଏବଂ ମୁଁ ମାଇନ୍ୟୁଟଲି ସେଟାକୁ ଫଲୋ କରିଛି। ତାକୁ ଯେତେବେଳେ ଏ ପ୍ରଶ୍ନଟା କରାଯାଇଛି ଯେ ନେକ୍ସଟ ଚିଫ୍ ମିନିଷ୍ଟର କିଏ ହେବେ, ନବୀନ ବାବୁର ଉତ୍ତରସୂରୀ କିଏ ହେବେ, ସେ ମାନା କରିନାହାନ୍ତି। ସେ କହିଛି ଲୋକ ଡିସାଇଡ୍ କରିବେ। So he has never ruled himself out. ଆଉ ଲୋକ କ'ଣ ଡିସାଇଡ୍ କରିବେ? ଲୋକକୁ ପଚାରିଲେ ସିନା ଡିସାଇଡ୍ କରିବେ। ସେ ଯେଉଁ ବିଜୁ ଜନତା ଦଳର ଆଜି IAS officer ଥିଲେ, କାଲି ପାର୍ଟି ପଲିଟିକ୍ସ ଜଏନ୍ କଲେ, ଓଭରନାଇଟ୍ 24 ଘଣ୍ଟା ଭିତରେ ବିଜୁ ଜନତା ଦଳର ସବୁଠୁ ବଡ଼ ନେତା ହେଇଗଲେ।
ନବୀନ ବାବୁ ପରେ, ଏଇଟା କ'ଣ ଲୋକ ଡିସାଇଡ୍ କରିଥିଲେ? ଲୋକକୁ ପଚାରିଥିଲେ ସେମାନେ? ପଚାରିନି। ତ ନବୀନ ବାବୁ ଯଦି ଜିତିଥାନ୍ତା, ପୁଣି ବିଜୁ ଯଦି ଜିତିଥାନ୍ତା ଏବଂ ସକ୍ସେସର ତାରପରେ ପାଣ୍ଡିଆନ ହେଇଯାଇଥାନ୍ତା, ସେ କ'ଣ ଲୋକକୁ ପଚାରିଥାନ୍ତା? ପଚାରି ନଥାନ୍ତା। ଏଇଟା ପଲିଟିସିଆନ ମାନେ ଏସବୁ କହନ୍ତି, ଲୋକ ଡିସାଇଡ୍ କରିବେ।
ଏବେ କିନ୍ତୁ ପାଣ୍ଡିଆନ ବାବୁ ସନ୍ନ୍ୟାସ ନେଇ ସାରିଲେଣି ପଲିଟିକ୍ସରୁ।
ନାଇଁ, ଏ ତ ସନ୍ନ୍ୟାସ ନା, ୱିଥଡ୍ର କରିଛନ୍ତି ସେ। ସି, you must again, ଏଇଟା ପଲିଟିକ୍ସରେ ଅଧା କଥା କୁହାଯାଏ, ଅଧା କଥା କୁହାଯାଏନି।
ଯୋଉ ଅଧା କଥା କୁହାଯାଏନି ସେ କଥା।
ସେ କ'ଣ କହିଛି? He has not shed ଯେ ମୁଁ ରିଟାୟାର କରୁଛି, ମୁଁ ସନ୍ନ୍ୟାସ ନେଉଛି। ସେ କହିଛନ୍ତି ମୁଁ ୱିଥଡ୍ର କରୁଛି। ୱିଥଡ୍ର ଆଉ କ୍ୱିଟିଂ ଭିତରେ ଗୋଟେ, ସନ୍ନ୍ୟାସ ନେବା ଭିତରେ ଗୋଟେ ପାର୍ଥକ୍ୟ ଅଛି। ୱିଥଡ୍ରଲଟା କାଲି ହେଇପାରେ ଯେ ମୁଁ କହିବ ଯେ ନା, ମୁଁ ପୁଣି ଆସିଲି, ହେଇପାରେ।
କିନ୍ତୁ ସେମିତି ସ୍କୋପ ଆପଣ, ସେ ସମ୍ଭାବନା ଆପଣ ଓଡ଼ିଶାରେ ଦେଖନ୍ତି କି ଆଉ ପାଣ୍ଡିଆନଙ୍କ ପାଇଁ?
ମୋର ଧାରଣା it will become very difficult. It will become very very difficult for him. It will be very difficult, କାହିଁ ଓଡ଼ିଶାର ଲୋକମାନେ ଫାର୍ଷ୍ଟ ତାକୁ ପସନ୍ଦ କରୁନାହାନ୍ତି, and I think to a large extent, very large extent, he is a very discredited character. ତ ହେବା ଡିଫିକଲ୍ଟ।
24 ନିର୍ବାଚନ କାହିଁକି ବିଜୁ ଜନତା ଦଳ ହାରିଲା, ଆପଣଙ୍କର ଅବଜରଭେସନ କ'ଣ?
ପ୍ରଥମ ଗୋଟେ ଫ୍ୟାଟିଗ୍ ଥିଲା and Biju Janata Dal government had become very very arrogant and totally disconnected. ଏବଂ ଯେ ଆରେଞ୍ଜମେଣ୍ଟଟା ଚାଲୁଥିଲା, ଏ ଯେଉଁ ପାଣ୍ଡିଆନ ଆଉ କୋଟେରୀ, ପୁରା almost like a mafia operation, ଲୋକ ପସନ୍ଦ କରିନଥିଲେ ମାନେ ଏବଂ ସେଇମାନଙ୍କର ଆରୋଗେନ୍ସ, ଔଦ୍ଧତ, ମାନେ ଲୋକ ପସନ୍ଦ କରିଲେ।
ଓଡ଼ିଶା ରାଜନୀତିରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ଦେଖନ୍ତି? ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ଦେଖନ୍ତି ଏକ, ଏବଂ ଦ୍ୱିତୀୟତଃ ଯଦି ଆଜି ଭାରତୀୟ ଜନତା ପାର୍ଟି ଜିତିଥାଏ ଓଡ଼ିଶାରେ, ତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଅବଦାନ ରହିଛି କି, ବଡ଼ ଭୂମିକା ରହିଛି କି?
See, I see it this way, ଏବଂ ଏଇଟା ମୁଁ ବାରମ୍ବାର କହୁଛି ଯେ ଓଡ଼ିଶା ପଲିଟିସିଆନ୍ ଭିତରେ ମୁଁ ଏତେ ଓଡ଼ିଆ ପଲିଟିସିଆନ୍ ମୁଁ ଦେଖିଛି, ସବୁଠୁ ସକ୍ସେସଫୁଲ୍ ସେଣ୍ଟ୍ରାଲ ଲେଭେଲରେ, ଇଣ୍ଡିଆ ସ୍ତରରେ ସବୁଠୁ ସକ୍ସେସଫୁଲ୍ ପଲିଟିସିଆନ୍ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଏତେ ବର୍ଷ ଧରିକିରି କିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି? ବିଜୁବାବୁ ବି important portfolio steel and mines ମନ୍ତ୍ରୀ ଥିଲେ, 3 ବର୍ଷ ଥିଲେ। ଏ ଲୋକ 10 ବର୍ଷ ଧରିକିରି କେନ୍ଦ୍ରମନ୍ତ୍ରୀ, ତାର ଭିତରେ 6-7 ବର୍ଷ ହେଉଛି ପେଟ୍ରୋଲିୟମ ମନ୍ତ୍ରୀ, one of the most coveted ministries. So he has been very successful and possibly the most successful Orissa politician at a national stage. ଏବଂ ତାର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପଲିଟିକ୍ସରେ ଏଇ ପରିବର୍ତ୍ତନରେ, ସେଟା ତାର ପାର୍ଟି ଡିସାଇଡ୍ କରିବ ନା ଯେ ସେ କେତେ କ'ଣ କାମ କରିଛି, କଣ୍ଟ୍ରିବ୍ୟୁସନ୍ କରିଛି କି ନାହିଁ। ସେଟା ତ ତାର ପାର୍ଟି କାମ, ପାର୍ଟିର କାମ। ମୁଁ ବିଜେପିର କାମ କାହିଁ କରିବି?
ଏ ଯୋଉ ସ୍ୱାପିଂ ପଲିଟିକ୍ସ ଇଣ୍ଡିଆରେ ଥିଲା, ଏବେ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଗଲାଣି, ତାକୁ ଆପଣ କେମିତି ଦେଖନ୍ତି?
ଏ ଯେଉଁ ରାଜ୍ୟସଭା ନେଇକରି ଚାଲିଛି, ଏଇଟା ଗୋଟେ ମିଡ଼ିଆ ଇଏ କାହିଁ। ହଁ, ବିଜେପି ଗୋଟେ ଗୋଟେ ଜଣେ ଜଣେ କରିକିରି ନେଇଯିବେ, ମାନେ ମୋର ଧାରଣା ଆଉ ଯିବେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଓଡ଼ିଶା ପଲିଟିକ୍ସରେ କି ତାର ପ୍ରଭାବ ପଡ଼ିବ? ମାନେ ହଁ, ରାଜ୍ୟସଭାରେ ଏମାନର ଷ୍ଟ୍ରେଙ୍ଗଥ କମି କମି ଯିବ, ବିଜେପିର ରାଜ୍ୟସଭା ଷ୍ଟ୍ରେଙ୍ଗଥ ବଢ଼ିବ, ଟିକେ ସୁବିଧା ହେବ ବିଲ୍ ଫିଲ୍ ପାସ୍ କରାଇବା ପାଇଁ। କିନ୍ତୁ ମୋର ଧାରଣା ଓଡ଼ିଶା ପଲିଟିକ୍ସ ଗ୍ରାଉଣ୍ଡ ଲେଭେଲରେ 10ଟା ଭୋଟ କମିବ କି କମିବନି କି 10ଟା ଭୋଟ ବଢ଼ିବ। ହଁ, ଯେଉଁମାନେ ଯାଉଛନ୍ତି, politics is all about money. ତ ପଇସା ଦିଅ। ଆଉ ଏମାନେ କ'ଣ, ଏମାନେ ପଲିଟିକ୍ସ କ'ଣ ପାଇଁ କରୁଛନ୍ତି ଆଜିକାଲି? ଆଜି ହେଉଛି ପାୱାର ପଲିଟିକ୍ସ, ପାୱାର ସାଙ୍ଗରେ ରହିବେ। ଏମାନେ ବିଜେପି, ଏବେ ବିଜେଡି କ୍ଷମତାରେ ନାହିଁ, ପଳାଇଲେ ଯେ ପାର୍ଟି କ୍ଷମତାରେ ଅଛି। ତ ଏଇଟା।
କିନ୍ତୁ ଏଇ ସ୍ୱାପିଂ ପଲିଟିକ୍ସ ଭିତରେ ବିଜୁ ଜନତା ଦଳ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେବା ଆପଣ ଦେଖନ୍ତି କି?
ସି, ବିଜେଡି, ମୋର ଧାରଣା ବିଜୁ ଜନତା ଦଳ, ଯଦିଓ ନବୀନ ବାବୁ ପପୁଲାର, ନବୀନ ବାବୁ ଏବେ ବି ପପୁଲାର, ମୋର ଧାରଣା ନବୀନ ବାବୁ ଆପଣ ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଦେଖିବେ ଯେ ସବୁ ଓଡ଼ିଶାରେ ଯେଉଁମାନେ ପଲିଟିସିଆନ୍ ନେତା ଅଛନ୍ତି, ତାର ଭିତରେ ସବୁଠୁ ପାୱାରଫୁଲ୍, ପପୁଲାର ହେଉଛନ୍ତି ନବୀନ ବାବୁ, cutting across party lines. କିନ୍ତୁ because of his ageing leadership, already 77, next election 5 ବର୍ଷ ପରେ 2029, ତାର ବୟସ ହେଇଯାଇଥିବ 82, 82। ବିଜୁ ଜନତା ଦଳ ଉପରେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ। ନବୀନ ବାବୁ ସେତେବେଳେ କ'ଣ କରିବେ? ସେତେବେଳେ ତାର ଦେହ କେମିତି ଥିବ? ସେ ତାର ପାର୍ଟିକୁ ଲିଡ୍ କରିପାରିବେ କି ନାହିଁ? ଆଉ ଯଦି ନବୀନ ବାବୁ କିଛି ହେଇଗଲା, ନାଇଁ, ସେ suppose he retires from politics or whatever, ତାହେଲେ ବିଜୁ ଜନତା ଦଳର କ'ଣ ହେବ?
ଆପଣଙ୍କ ପରସେପସନ କ'ଣ କି ନବୀନ ପଟ୍ଟନାୟକଙ୍କ ପରେ କିଏ? ବିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ?
ଚାନ୍ସ ନାହିଁ। ନା, ଯେଟା ହେବ ଗୋଟେ ଚର୍ଣ୍ଣିଂ ହେବ, ପଲିଟିକ୍ସରେ ଗୋଟେ ଚର୍ଣ୍ଣିଂ ହେବ। ଏଇଟା ତ ନୁହଁ ଯେ ବିଜେପି କ୍ଷମତାରେ ଅଛି ବୋଲିକିରି ଆଉ ଅପୋଜିସନ୍ ସ୍ପେସ୍ଟା ରହିବନି। ଅପୋଜିସନ୍ କିଏ ନା କିଏ ରହିବେ, ସେଇ ସ୍ପେସ୍ଟା କିଏ ନେବେ? ମାନେ ଗୋଟେ ରୁଲିଂ ପାର୍ଟି କେତେ ପରସେଣ୍ଟ ଭୋଟ ପାଇକିରି ରୁଲିଂ ପାର୍ଟି ହୁଅନ୍ତି? 40, 41%। ଏଥର ବି ବିଜେପି କ୍ଷମତାରେ ଓଡ଼ିଶାରେ ଆସିଛନ୍ତି 41% ଭୋଟ ନେଇକିରି। ତାହେଲେ ଯେ ରେଷ୍ଟ 60% ଭୋଟଟା ଅପୋଜିସନ୍ ପାଖକୁ ଯିବ। ସେଇଟା ତ ଯିବ, ଫ୍ୟୁଚରରେ ବି ଯିବ। ଏଇଟା ହେଇପାରେ ବିଜୁ ଜନତା ଦଳ ସ୍ପ୍ଲିଟ୍ ହେବ, ଏଇଟା ହେଇପାରେ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ କିଛି ହେବ, ଏଇଟା ବି ହେଇପାରେ ଓଡ଼ିଶାରେ ସବୁ ଟାଇମ୍ରେ ମାନେ ଗୋଟେ ହିଷ୍ଟୋରିକାଲ କଣ୍ଟେକ୍ସଟ ଅଛି ରିଜନାଲ ପାର୍ଟିର, ଗୋଟେ ନୂଆ ନେତା ବାହାରିବେ, ନୂଆ ପଲିଟିକାଲ ଇକ୍ୱେସନ୍ ହେବ, ବହୁତ କିଛି ହେବ। ମାନେ ମୁଁ ବାରମ୍ବାର କହି ଚାଲେ, the future for Odisha politics is pregnant with possibilities. ବହୁତ କିଛି ହେଇପାରେ।
କିନ୍ତୁ ସେମିତି କିଛି ଦ୍ୱିତୀୟ ନେତା ବି ତ ଆମେ ସେକେଣ୍ଡ ଲାଇନରେ କିଏ ଦେଖି ବି ତ ପାରୁନୁ ନା। ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନକୁ ଚେଷ୍ଟା କରାଯାଇଥିଲା।
ସିଚୁଏସନ୍ କ୍ରିଏଟ୍ କରେ, ସିଚୁଏସନ୍ କ୍ରିଏଟ୍ କରିପାରେ ଗୋଟେ ନେତା। ଏ ଯେଉଁ ଧରନ୍ତୁ ମାନେ ଗୋଟେ ପଲିଟିକାଲ ମୁଭମେଣ୍ଟ ହେଲା, ଗୋଟେ ଷ୍ଟୁଡେଣ୍ଟ ଆଜିଟେସନ୍ ହେଲା, ଏଇଟା ହେଇପାରେ ଯେ ଗୋଟେ କାଲି ପରଦିନ ଗୋଟେ ଷ୍ଟୁଡେଣ୍ଟ ଆଜିଟେସନ୍ ହେଲା ଓଡ଼ିଶାରେ, ହେଇପାରେ। ଆପଣ କ'ଣ ରୁଲ୍ ଆଉଟ୍ କରିପାରିବେ? ସେଇଠୁ ଗୋଟେ ନେତା ବାହାରିଲେ।
କିନ୍ତୁ ଆପଣ ଭିକେ ପାଣ୍ଡିଆନକୁ କାହିଁକି ସଫା ସଫା ମନା କରିଦେଉଛନ୍ତି? ନିର୍ବାଚନ ପରେ ବି ତ ଦେଖୁଛୁ ଆମେ, ନବୀନ ପଟ୍ଟନାୟକ ତାଙ୍କୁ ଆସୁଛନ୍ତି, ତାଙ୍କ ସପକ୍ଷରେ ଛିଡ଼ା ହେଉଛନ୍ତି, କହୁଛନ୍ତି। ଦଳ ଭିତରେ ସେମିତି ଖୋଲାଖୋଲି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ବହୁତ କେହି ମତ ବି ଦେଉନାହାନ୍ତି ଭିକେ ପାଣ୍ଡିଆନକୁ ନେଇକି।
ଭିକେ ପାଣ୍ଡିଆନ ବାବୁର ଆକ୍ସେପ୍ଟେନ୍ସ ନାହିଁ, ପାର୍ଟି ଭିତରେ ବି ନାହିଁ, ପାର୍ଟି ବାହାରେ ବି ନାହିଁ, ଲୋକ ଭିତରେ ବି ନାହିଁ। ତ ଆକ୍ସେପ୍ଟେନ୍ସ ନାହିଁ। ସେ ଲୋକମାନେ ଆଜି ମାନେ ସେ ଯେତେବେଳେ ବିଜୁ ଜନତା ଦଳ ଯେତେ ପର୍ଯ୍ୟନ୍ତ କ୍ଷମତାରେ ଥିଲେ, ଲୋକମାନେ ଚୁପ୍, ମାନେ ବିଜୁ ପାର୍ଟି ଲୋକମାନେ ଚୁପ୍ ରହୁଥିଲେ, କାହିଁକି ସେ ନବୀନ ବାବୁର କ୍ଲୋଜ୍ ଲୋକ, ନବୀନ ବାବୁର ଇଏ ତ ଡରିକିରି କହୁନଥିଲେ। ଏବେ ବି ନବୀନ ବାବୁ ଅଛନ୍ତି ଏବଂ ନବୀନ ବାବୁ ସାଙ୍ଗରେ ପାଣ୍ଡିଆନ ବାବୁ ଅଛନ୍ତି ବ୍ୟାକ୍ରୁମ୍ରେ। ଲୋକମାନେ କିଛି କହୁନାହାନ୍ତି। କାହିଁ କହୁନାହାନ୍ତି? କାହିଁ ନବୀନ ବାବୁ ଏବେ ବି ପପୁଲାର, ଏବେ ବି ପପୁଲାର। କିନ୍ତୁ ଧରନ୍ତୁ ନବୀନ ବାବୁ କହିଲେ ଯେ ମୁଁ ଚାଲି ଆଜି, ମୁଁ ପଲିଟିକାଲ ରିଟାୟାର ହେଲି, ପାଣ୍ଡିଆନ କଥା କିଏ ମାନିବ, କିଏ ଶୁଣିବ? ଆଉ ଲୋକ ମାନେ ତାର ପାର୍ଟି ଲୋକ ବି ଜାଣିଛି ଯେ ପାଣ୍ଡିଆନର ପବ୍ଲିକ ଆକ୍ସେପ୍ଟେନ୍ସ ନାହିଁ, ତାର କଥା କାହିଁ ମାନିବ? ତ I think Pandian is a forgotten chapter. ସେ ଭିତରେ ମାନେ ବ୍ୟାକ୍ ରୁମ୍ରୁ ଷ୍ଟ୍ରିଙ୍ଗ ପୁଲିଂ କରିପାରେ, ବଟ୍ ପାଣ୍ଡିଆନ ନାଁରେ ଭୋଟ ହେବ ଯେ ମୁଁ ହେଉଛି ସକ୍ସେସର, ମୋର ଧାରଣା ସେଇଟା ଓଡ଼ିଶାବାସୀ ଆକ୍ସେପ୍ଟ କରିବେ। ଆଜି ଯଦି ମୁଁ କହିବି ଯେ ମୁଁ ଓଡ଼ିଶା ଉପରେ ବିଷୟରେ 40 ବର୍ଷ ହେଲା ଲିଖୁଛି, ମୁଁ ଓଡ଼ିଶା ରାଜ କରିବି, ଆପଣ ମୋତେ ଗ୍ରହଣ କରିବେ? କାହିଁ କରିବେ?
ନିର୍ବାଚନ ହାରିଲା ପରେ ଆପଣ ନବୀନ ପଟ୍ଟନାୟକଙ୍କୁ ଚେଷ୍ଟା କରିଥିଲେ କି କଣ୍ଟାକ୍ଟ କରିବା ପାଇଁ?
କରିଥିଲି।
କ'ଣ କହିଲେ?
ରେସ୍ପନ୍ସ ନଥିଲା।
ଏମିତି କ'ଣ ହେଲା ଯେ?
I think 90 ଏଇ ମୋର ନବୀନ ବାବୁ ବହିଟା ବାହାରିବା ପରେ ମୋର କ'ଣ ହେଲା, ନବୀନ ବାବୁ ବହିଟା ହିଟ୍ ହେଲା, ଲୋକମାନେ ପସନ୍ଦ କରିଛନ୍ତି, କିନ୍ତୁ I lost friends on either side. କାହିଁ ପ୍ରଶଂସା ବି ଥିଲା, କ୍ରିଟିସିଜମ୍ ବି ଥିଲା। ପ୍ରଶଂସା ନବୀନ ବାବୁକୁ କହିଛି, କାହିଁକି ପ୍ରଶଂସା କରିବାର କାରଣ ଏତେ ସକ୍ସେସଫୁଲ୍ ପଲିଟିସିଆନ୍ ତ ନିଶ୍ଚୟ ତାର ପ୍ରଶଂସା କିଛି ପ୍ରାପ୍ୟ। ବିଜେପି ବାଲା ଅଖୁସି ହେଇଗଲେ ମୋର ଉପର, ଅଖୁସି, କଥାବାର୍ତ୍ତା ବନ୍ଦ ହେଇଗଲା। ହଁ, ତମେ ତାକୁ ହିରୋ ବନାଇଦେଲ। କିନ୍ତୁ ନବୀନ ବାବୁକୁ ମୁଁ 50% କ୍ରିଟିସାଇଜ୍ କରିଛି, ନବୀନ ବାବୁ ଅଖୁସି ହେଇଗଲେ ମୋର ଉପରେ। ଆମର କେତେ ଦେଶରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମର ଯିଏ ନୂଆ ପଲିଟିସିଆନ୍ସ ଏବେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ତ ଆପଣ ଅବଜେକ୍ଟିଭ ଲେଖନ୍ତୁ କି କହନ୍ତୁ, ସେମାନେ ଚାହୁଁଛନ୍ତି 200% ଲୟାଲ୍ଟି, ମାନେ ଖାଲି ପ୍ରଶଂସା ହିଁ କରିବ, ମାନେ କିଛି ଆଉ ଅବଜେକ୍ଟିଭିଟି, କ୍ରିଟିସିଜମ୍ ଆଉ ଜାଗା ନାହିଁ। ତ ମୋର ବହିଟା ନବୀନ ବାବୁ, ନବୀନ ପଟ୍ଟନାୟକ ବହିଟା ବାହାରିଥିଲା 2018, ତାରପରଠୁ ମୋର କନେକ୍ସନ୍ କାଟ।
ସାର୍, ଏଡିଟର ମିସିଂ ଥିଲେ, ଆପଣ ପାଇଲେଣି ନା ନାହିଁ?
ସି, ମୋର ଚେୟାରଟା ନାହିଁ, ଚେୟାରଟା ଚାଲିଯାଇଛି। And that was a very prestigious chair ଏବଂ ଲଟ୍ ଅଫ୍ ରେସ୍ପେକ୍ଟ, କାହିଁକି ସେଇ ଚେୟାର ମୋର ପ୍ରିଡିସେସର କିଏ ଥିଲେ, ବିନୋଦ ମେହତା ଭଳିଆ ଜଣେ ଏଡିଟର ସେ। ତ that was ଇଏ, ବଟ୍ ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ ମିସିଂ ହେଇନି, ମୋର ଚାକିରିଟା missing, but I am still ମାନେ ମୁଁ ମୋର ନିରପେକ୍ଷ ସାମ୍ବାଦିକତା କରିବାକୁ ଟ୍ରାଏ କରୁଛି। ଏବଂ ଏଇ ଯେଉଁ ନୂଆ ମୋର ଯେ ଚେଷ୍ଟା, ମୁଁ ରୁବେନ କହୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି ଗୋଟେ, ତ I am not gone missing. ହଁ, ମାନେ ହଁ, ରୋଜଗାର କମିଯାଇଛି, ୟେସ୍, ଚାକିରିର ଯେଉଁ ସ୍ଥିରତାଟା ଥାଏ ସେଇଟା ନାହିଁ, ମାନେ ଗୋଟେ ରେଗୁଲାର ଇନକମ୍ ସେଇଟା ନାହିଁ, ଜର୍ଣ୍ଣାଲିଜମ୍ ଚାଲିଛି।
ବହୁତ ଗୁଡ଼ିଏ ଆଲୋଚନା, ବହୁତ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆମେ ଆପଣଙ୍କ ସହିତ କଲୁ, କାରଣ ଓଡ଼ିଶା ରାଜନୀତିକୁ ବହୁତ ଦଶନ୍ଧି ଧରି ଆପଣ ବହୁତ ପାଖରୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖୁଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ତାକୁ ବି ବହୁତ ଭଲ ଭାବେ ନିରୀକ୍ଷଣ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବାକୁ ଯାଉଛି, ମୁଁ ରୁବେନ ବାନାର୍ଜୀ କହୁଛି, ଆଶା କରିବା କି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଏଡିଟୋରିଆଲ ଆନାଲିସିସ୍ ଆମେ ବହୁତ ଗୁଡ଼ିଏ ପାଇବୁ ଏବଂ ତାକୁ ନେଇକି ଅନେକ ଗୁଡ଼ିଏ ଦୃଷ୍ଟିଭଙ୍ଗୀ ଆପଣଙ୍କର ରହିବ ସରକାରକୁ ନେଇକି, କ୍ଷମତାକୁ ନେଇକି ଏବଂ ବର୍ତ୍ତମାନ ସମୟରେ ସାମ୍ବାଦିକତାକୁ ନେଇକି। ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଅନେକ ପ୍ରସଙ୍ଗରେ ଆପଣ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ତଥା ଲେଖକ ଶ୍ରୀ ରୁବେନ ବାନାର୍ଜୀଙ୍କ ସହିତ। ସମୟ ହେଇଯାଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।